କୃତ୍ୟଂ ନରତମନରଜୟଂ ଦେବୀଂ ସରସ୍ୱତୀଂ ବ୍ୟାସ ତତ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ବେଦ ରାମାୟଣ ଚୈବ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରିଃ ସର୍ବତ୍ର ଗୀୟତେ। ଓଁ ହରି ବୋଲ। ଦର୍ଶକ ବନ୍ଧୁ, ମୁଁ ଆରମ୍ଭ କରିବାକୁ ଯାଉଛି ହରିବଂଶ ପୁରାଣ। ଆପଣମାନେ ଯଦି ମୋ ହରିବଂଶ ଶୁଣୁଥାନ୍ତି ଆଉ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଦର୍ଶକ ବନ୍ଧୁ, ଟିକେ ଆପଣଙ୍କ ପରିବାର ପାଇଁ ହରିବଂଶ ପୁରାଣ ଅତ୍ୟନ୍ତ ଲାଭଦାୟକ ଅଟେ। ନିଶ୍ଚିତ ଭାବରେ ଆପଣ ଯଦି ଶୁଣନ୍ତି, ତାହେଲେ ଆପଣଙ୍କର ମଙ୍ଗଳ ହେବ। ଅବଜ୍ଞା କଲା ତୋତେ ଅର୍ଜୁନ ନୃପତି, ଶୁଣିକରି କୋପ କଲା ନୃପ ଚକ୍ରବର୍ତ୍ତୀ। ରାଜାଙ୍କ ମଉଡ଼ମଣି ମୁହିଁ ଯେ ଅଟଇ, ଅପମାନ କଲା ମୋତେ ସୌରାଷ୍ଟ୍ରର ସାଇଁ। ସାଜରେ ସାଜରେ ଦଣ୍ଡ ତା ରାଜ୍ୟକୁ ଯିବା, ଦେଶକୁ ଜାଡ଼ି କରି ତାର ପ୍ରାଣ ନେବା। ଏହା ବୋଲି 84 କୋଟି ସୈନ୍ୟ ସାଜି, ମାର ମାର ବୋଲି ସୈନ୍ୟ ଆୟୁଧ ଗରଜି। ଉଗ୍ରସେନ ରାଜା ବିଜେ ଚଉଦଳା ଉପରେ, ପଛରେ ଗୋଡ଼ାଇଛନ୍ତି କୋଟି କୋଟି ବୀରେ। ଶତେକ ଯୋଜନ ମାଡ଼ି ଚଳନ୍ତେ ସୈନ୍ୟ, ଗିରିବୃକ୍ଷ ଆଦି ସବୁ ହୋଇଗଲା ଚୂର୍ଣ୍ଣ। ରେଣୁମାନ ଉଡ଼ାଇ ଯେ ଗଗନର ମଧ୍ୟେ, ସୈନ୍ୟ ସାଜି ନରପତି ଚଳିଯାଏ ଯୁଦ୍ଧେ। ଡଗର କହିଲା ବାର୍ତ୍ତା ଅତି ବେଗେ ଯାଇ, ଶୁଣି ମା ହେଉନ୍ତୁ ଦେବ ଯାହା କହୁଛଇ। ଉଗ୍ରସେନ ନାମରେ ଯେ ମଥୁରା ରାଜନ, ତୋହ ତୁଲେ ବାହିଲା ସେ ଘେନା ଦଣ୍ଡ ସୈନ୍ୟ। ଶୁଣିକରି ନୃପବର ପର୍ବତେ ଉଠଇ, ଦେଖିଲା ସୈନ୍ୟଗିରି ମାଡ଼ି ନ ଆସଇ। ସଚିବ ବୋଇଲେ ତୁମ୍ଭେ କଥା ଏକ କର, ଉଗ୍ରସେନକୁ ପାଛୋଟି ଯିବା ନୃପବର। ସହସ୍ରାର୍ଜୁନ ବୋଲେ ମାନତ ନ କର, ଆବର ଦିନୁ କାହୁଁ ହୋ ଯିବ ମୋର ଭଲ। ଏହା ବୋଲି କରି ସହସ୍ରାର୍ଜୁନ ନୃପବର ଆସିଣ ପ୍ରବେଶ ହେଲେ ଉଗ୍ରସେନ ଠାର। ଶୁଣିଲା କି ପରୀକ୍ଷିତ ଉଗ୍ରସେନ ମାନ୍ୟ, ସକଳ ରାଜା ଏକ ଖଟିଥାନ୍ତି ସନ୍ନିଧାନ। ଏସନ ମହିମା ଅଟେ ଉଗ୍ରସେନଙ୍କର, ଆନନ୍ଦରେ ରାଜ୍ୟ ସେହୁ କରେ ସୁବିଧିର। ଏକାଙ୍ଗ ଚକ୍ରବର୍ତ୍ତୀ ଯେ ହୋଇଲା ସେ ରାଜ୍ୟ, ସମସ୍ତ ନୃପତି କଲେ ତାଙ୍କ ପାଦ ପୂଜା। ଉଗ୍ରସେନ ରାଜା ଅଟେ ମଥୁରା ରାଜ୍ୟର, ମହାପ୍ରତାପୀ ସେ ରାଜା ଅଟେ ବୀରବର। ଉଗ୍ରସେନ ଭାରି ଯାର ନାମ ଇନ୍ଦୁମତୀ, ଶତେ ଅଷ୍ଟୋତ୍ତର ଭାର୍ଯ୍ୟା ସନ୍ନିଧେ ଅଛନ୍ତି। ଏମନ୍ତ ରାଜା ଭ୍ରମନ୍ତେ ପୃଥିବୀ ଭିତରେ, ଦିନେକ ମିଳିଲା ସେହି ପ୍ରୟାଗ ତୀର୍ଥରେ। ଦେଖିଲା ସମସ୍ତ ମୁନି ଛନ୍ତି ବଟ ତଳ, ଗୌତମ ଅଙ୍ଗିରାଜେ ଆଉ ଭୃଗୁପାଳ। ଅଗସ୍ତି ବସିଣ କହୁ ଅଛନ୍ତି ପୁରାଣ, ଅପୁତ୍ରିକ ହୋଇଲେ ଦଣ୍ଡେ ଜନ୍ତୁରାଣ, ନରକ କୁଣ୍ଡରୁ ରକ୍ଷା କରଇ ନନ୍ଦନ। ପୁତ୍ର ଦୁହିତା ନଥିଲେ ପାପୀ ବୋଲି ଜାଣ। ଏହା ଶୁଣି ଉଗ୍ରସେନ ମନେ ବିଚାରିଲା, 1100 ବରଷ ପୁତ୍ର ନୋହିଲା। ଅତ୍ୟନ୍ତ ଚିନ୍ତା କରଇ ରହି ନୃପରାଣ, ଭୋ ମୁନି କିମ୍ପାଇ ମୋର ନୋହିଲା ସନ୍ତାନ। ଶୁଣିଣ ଅଗସ୍ତ୍ୟ ମୁନି ପୁରାଣ ରଚିଲେ, ଗୌତମକୁ ଚାହିଁଣ ବଚନ ବୋଇଲେ। ଆହେ ଗୌତମ ଶୁଣ, ରାଜାର ବଂଶରେ ଅନାଦି ନାରୀ ଜନ୍ମିବ ଇନ୍ଦୁମତୀ ଠାରେ। ସେହି ନାରୀ ଗର୍ଭେ ପୁତ୍ର ହୋଇବ ଉତ୍ପନ୍ନ, ତା ନାମ ଧରନ୍ତେ ପାପ ହୋଇବ ଦହନ। ଶ୍ରୀହରି ଜନମ ହେବେ ଦୁହିତା ଗର୍ଭର, ଉଗ୍ରସେନ ମୁକ୍ତ ହେବ ଶୁଣ ମୁନିବର। ଶ୍ରୀକୃଷ୍ଣର ବାଳ ରୂପ ଦେଖିବେ ରାଜନ, ଏହାଙ୍କୁ ଦେଖିଲେ ଆପେ ଗଲା ପାପ ମାନ। ଏହାଙ୍କୁ ଦେଖିଲେ ଆମ୍ଭେ ଗଲା ପାପ ମାନ। ଅଗସ୍ତିଙ୍କ ବଚନରେ ଭାସି ମୁନିଗଣ, ଧନ୍ୟ ଧନ୍ୟ ଉଗ୍ରସେନ ତାହାର ଜୀବନ। ତୋହର ଝିଆଣୀ ଅଂଶେ ଜନ୍ମିବେ ଶ୍ରୀପତି, ଅନେକ ପ୍ରଶଂସା କଲେ ସର୍ବମୁନି ଯତି। ଆହେ ଉଗ୍ରସେନା ତୁହି ଅଟୁ ଭଗବାନ, ଦେଖିଲୁ ତୋତେ ଜୀବନ ଆମ୍ଭର ହୋ ଧନ୍ୟ। ତୁହି ସେ ଆଗେ ଦେଖିବୁ ପ୍ରଭୁ ଭଗବାନ, ତେଣୁ କରି ଆମ୍ଭେମାନେ ଅଟୁ ଧନ୍ୟ ଧନ୍ୟ। ଅପୁତ୍ରିକ ଛାରକୁ ତୁ କିବା ଚିନ୍ତା କରୁ, ଅସଂଖ୍ୟ ମାନବ ମୁକ୍ତ ହୋଇବେ ସଂସାରୁ। ଅପୁତ୍ରିକ ଯୋଗୁଁ ମନେ କଷ୍ଟ ତୁ ନ କର, ଯାଅ ଅନାଦି ଦୁହିତା ଜନ୍ମିବେ ତୋହର। ଶୁଣି ମୁନି ମାନଙ୍କୁ ସେ ରାଜା ଭକ୍ତି କଲା, ଯହୁଁ ସେମାନଙ୍କ ଠାରୁ ଆଗମ ଶୁଣିଲା। ହରଷ ମନରେ ବୋଲେ ତହିଁ ନରପତି, ଏ ପାପ ନୟନେ ସତେ ଦେଖିବି ଶ୍ରୀପତି। ଉଗ୍ରସେନ ମଥୁରାରେ ଯାଇ ନ ମିଳିଲା, ଇନ୍ଦୁମତୀ ନିକଟରେ ସକଳ କହିଲା। ହରଷ ହୋଇଣ ପୁଣି ଉଗ୍ରସେନ ବାଣୀ, ପୁଣି ଉଗ୍ରସେନ ବାଣୀ। ସେଦିନ ହୋଇଲା ତାଙ୍କ ସ୍ତ୍ରୀ ଧର୍ମଟି, ପୁଣି ତାଙ୍କ ସ୍ତ୍ରୀ ଧର୍ମଟି ପୁଣି। ଶପଥ ଦିବସେ ଶୁଦ୍ଧ ସ୍ନାନ ସାରିଲା, ଶୁଦ୍ଧ ସ୍ନାନ ରାଜା ସହିତରେ ରାଣୀ ରାସ କ୍ରୀଡ଼ା କଲା, ରାଣୀ ରାସ କ୍ରୀଡ଼ା କଲା। ସେହି ଦିନୁ ଗର୍ଭବତୀ ହୋଇଲା ତରୁଣୀ, ପୁଣି ହୋଇଲା ତରୁଣୀ। 10 ମାସ ସମ୍ପୂର୍ଣ୍ଣରେ ଗର୍ଭ ଭାରି, ପୁଣି ଗର୍ଭ ଭାରି ପୁଣି। ବୈଶାଖ ଶୁକ୍ଳ ତିଥି ଦ୍ୱିତୀୟାର ଦିନ ଦୁହିତା ଜନମ କଲା ଇନ୍ଦୁମତୀ ପୁଣ। ସେ ଅନାଦି ନାରୀ ଜାତ ମଥୁରା ରାଜର, ତାହା ଦେଖି ହୃଷ୍ଟ ହେଲା ଉଗ୍ରସେନ ବୀର। ରାଜ୍ୟରେ ଉତ୍ସବ କଲା ଅପାରୁ ଅପାର, ବହୁ ଧନ ଦାନ ଦେଲା ତୋଷେ ଦଣ୍ଡଧର। ମହାସନ୍ତୋଷରେ ମହୀପାଳ ନୃପରାଣ ଶୁଣି ହରଷ ହୋଇଲେ ଅନ୍ୟ ରାଜଗଣ। 21 ଦିନେ ନାମ କରଣ ହୋଇଲା, ଦେବକୀ ବୋଲିଣ ନାମ ତାହାର ହୋଇଲା। ଆରେକ ବର୍ଷରେ ରାଣୀ ହେଲେ ଗର୍ଭବାସ, ଦୁହିତାଏ ଜନମିଲା ହେଉ 10 ମାସ। ଦୈବକୀ ବୋଲିଣ ସର୍ବେ ତାହା ନାମ ଦେଲେ, ଦେବକୀ ଦୈବକୀ ଦୁଇ ଦୁହିତା ହୋଇଲେ। ଦେବକୀ ବୋଲିଣ ଯେଉଁ ହେଲା ଆଦି ନାରୀ, ତାହାର ଗର୍ଭରେ ଜନ୍ମ ହେବେ ଦେବ ହରି। ଏହି ରୂପେ ପରୀକ୍ଷକୁ ବୋଲେ ମୁନିବର, ଶୁଣ ଆହେ ପରୀକ୍ଷିତ ହରିବଂଶ ସାର। ଶୁକମୁନି କଥା ଶୁଣି ପରୀକ୍ଷ ରାଜନ ବୋଲେ, ଦୟା କଲେ ମୁହିଁ ହୋ ଶୁଣିବି ପୁରାଣ। ହରି ହରି ବୋଲି ମୋର ଦିନ ଶୁଭେ ଯାଉ, ହରି ନାମ ଗୋଟି ମୋର ହୃଦ ପଦ୍ମେ ଥାଉ। ଆହେ ମୁନି କହ ମୋତେ ହରି ଗୁଣମାନ, ଶ୍ରୀହରିର ପାଦ ପଦ୍ମେ ପଶିବି ଶରଣ। କେଉଁ ପରିବର୍ଣ୍ଣ ବା ଦିଶଇ ହରିର, ଦେଖିବାକୁ ଅଭାଜନ ଶୁଣିବି କର୍ଣ୍ଣର। ଆହେ ଶୁକମୁନି ତୋର ମୋତେ ଦୟା ଥିଲେ, ଶ୍ରୀହରିଙ୍କ କଥା ଗୋଟି ଶୁଣିବି କର୍ଣ୍ଣରେ। ଶୁକମୁନି ବୋଇଲେ ଶୁଣ ହରି କଥା, ଜନମ ଜନ୍ମାନ୍ତରର ଛାଡ଼ ପାପ ବ୍ୟଥା। ହରି ନାମ ଗୋଟି ବସି ନିରନ୍ତରେ ଘୋଷ, ହରିର ଚରଣ ଶ୍ରିତ ନାରାୟଣ ଦାସ। ଏଥୁ ଅନନ୍ତରେ ପୁଣି ପରୀକ୍ଷ ରାଜନ ମୁନିପାଦେ ପଡ଼ି ପୁଣି କହିଲେ ସନ।
ଓଁ ନରପି ମତିଭ୍ରମ ବିମସା ବିରଣେ ଭଙ୍ଗ ଯଦି ସୁଧମ ସୁଧମ ମମ ଦୋଷ ନ ବିଦ୍ୟତେ। ହରି ବୋଲ। ଦର୍ଶକ ବନ୍ଧୁ, କାଲି ଆଉ ଏକ ଅଧ୍ୟାୟକୁ ଆସିବି। ଅଧ୍ୟାୟ ହେଉଛି କଂସ ଜନ୍ମ। ଯଦି ଆପଣମାନଙ୍କର ହରିବଂଶ ଶୁଣିବାକୁ ଇଚ୍ଛା, ତାହେଲେ ନିଶ୍ଚିତ ଭାବରେ ସନ୍ଧ୍ୟା 6ଟାରେ ଆପଣମାନେ ହରିବଂଶ ଶୁଣି।